ଇସ୍ତଫା ଦେଲେ ରବୀନ୍ଦ୍ର ଜେନା। ନବୀନଙ୍କୁ ବଡ଼ ଝଟକା। ରାଜ୍ୟସଭା ଅଙ୍କ ଓଲଟପାଲଟ। ବିଜେପିରେ ମିଶିବେ ରବୀନ୍ଦ୍ର ସୁଭାଷିନୀ। ସୋମବାର ଦିନ ସ୍ତ୍ରୀ ସୁଭାଷିନୀଙ୍କ ବୟାନକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। ଆଉ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତ ଅଚାନକ ଛାଡ଼ି ଦେଇଛନ୍ତି ସୁଭାଷିନୀଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ତଥା ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କ ଇସ୍ତଫା ପତ୍ର ସାମ୍ନାକୁ ଆସିବା ପରେ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ବ୍ୟକ୍ତିଗତ କାରଣ ଦର୍ଶାଇ ସିନା ରବୀନ୍ଦ୍ର ବିଜେଡି ଛାଡ଼ିଛନ୍ତି, ଯାହାକି ରାଜନୀତି ଅଙ୍କ ଭାରି ଗୋଳମାଳିଆ କରିଦେଇଛି। ଠିକ୍ ରାଜ୍ୟସଭା ଭୋଟ ପୂର୍ବରୁ ତାଙ୍କର ଇସ୍ତଫା ଘୋଡ଼ା ବେପାରର ଡିଲ୍ ଆଡ଼କୁ ଇସାରା କରୁଛି। ମାନେ ତାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କ ସମର୍ଥନଟା ଏବେ କ୍ଲିୟର ପ୍ରାୟ। ସେ ବି କାହାକୁ ଭୋଟ କ୍ଲିୟର କରିନଥିଲେ। ଆଉ ରବୀନ୍ଦ୍ର ଜେନା ଇସ୍ତଫାଙ୍କ ଘୋଡ଼ା ବେପାରରେ ପ୍ରାୟ ମୋହର ମାରିଦେଇଛି। ହେଲେ ସବୁଠୁ ବଡ଼ କଥା ହେଲା, ରବୀନ୍ଦ୍ରଙ୍କ ଇସ୍ତଫା ପତ୍ରରେ ଦଳ ଛାଡ଼ିବାର ପ୍ରକୃତ କାରଣ ଦର୍ଶାଯାଇନି। ହେଲେ ବିଜେଡି ସହ ତାଙ୍କର ଯାତ୍ରା ସ୍ମରଣୀୟ ରହିବ। ବ୍ୟକ୍ତିଗତ କାରଣ ଓ ପରିସ୍ଥିତିରୁ ସେ ବିଜେଡିର ପ୍ରାଥମିକ ସଦସ୍ୟତା ଛାଡ଼ୁଛନ୍ତି। ରବୀନ୍ଦ୍ରଙ୍କ ଦସ୍ତଖତ ଥିବା ଏ ଇସ୍ତଫା ପତ୍ର ଶଙ୍ଖପତିଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ବିଜେଡି ଉପରେ ତ ଚଡ଼କ ପଡ଼ିଛି ପଡ଼ିଛି, ଏଥିସହ ଆରମ୍ଭ ହୋଇଯାଇଛି ରାଜନୈତିକ ହଟଚମଟ। ହଁ ଦର୍ଶକ ବନ୍ଧୁ, ଆଉ ହାତରେ ମାତ୍ର ଦିନ କେଇଟା। ଓଡ଼ିଶା କୋଟାର 4 ରାଜ୍ୟସଭା ଆସନ ପାଇଁ ଭୋଟ ପଡ଼ିବ। 3 ନେତାଙ୍କ ବିଜୟ ସ୍ପଷ୍ଟ ଥିବାବେଳେ ଚତୁର୍ଥ ଆସନ ପାଇଁ 2 ସ୍ୱାଧୀନ ପ୍ରାର୍ଥୀ ଦତେଶ୍ୱର ହୋତା ଓ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ସଂଖ୍ୟା ଗଣିତରେ ପଛୁଆ ଦିଲ୍ଲୀପ ସମର୍ଥନ ଯୋଗାଡ଼ରେ ଥିବାରୁ ଘୋଡ଼ା ବେପାର ଆଶଙ୍କା ବହୁ ଆଗରୁ ଥିଲା। ଆଉ ଏବେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ରବୀନ୍ଦ୍ରଙ୍କ ପତ୍ନୀ ସୁଭାଷିନୀ। ସେ ଏବେ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତେଶ୍ୱରଙ୍କୁ ଭୋଟ ଦେବେ କି ନାହିଁ ତାହା ପ୍ରଶ୍ନ ଉଠିଛି। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ହେଉଛି, ସ୍ୱାମୀଙ୍କ ପଛେ ପଛେ ସେ ବି ବିଜେଡି ଛାଡ଼ିବେ ଆଉ ଉଭୟ ବିଜେପିରେ ସାମିଲ ହେବେ। ଏହି ଖବର ପରେ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। କାରଣ ଠିକଣା ସମୟରେ ବିଜେଡିର ଟାଣୁଆ ନେତାଙ୍କୁ ଶସ୍ତାରେ ପଦ୍ମ ଟିମ୍ ପାଇଯିବେ ଆଉ ନବୀନ ଧୀରେ ଧୀରେ ଦୁର୍ବଳ ହୋଇଯିବେ। ହେଲେ ଦେଖାଯାଉ ଏଭଳି ସ୍ଥିତିରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।